ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆପଣଙ୍କ ସହ ମୁଁ ସନ୍ତୋଷ। ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ରୋକଠୋକ। ରୋକଠୋକର ବିଷୟବସ୍ତୁ ରାଜ୍ୟସଭା ରେସ୍। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଇଏ ରାଜ୍ୟସଭା ରେସ୍କୁ ନେଇକି ଏବେ ରାଜ୍ୟରେ ବଡ଼ କଳ୍ପନା ଜଳ୍ପନା। ଏଇଥିପାଇଁ ଯେ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ନାମାଙ୍କନ ପତ୍ର ଦାଖଲ ହେବ, ଇଏ ନେଇକି ବିଧିବଦ୍ଧ ଘୋଷଣା ମଧ୍ୟ ସରିଲାଣି, ସରକାରୀ ଚିଠି ବି ଆସିଗଲା। କିନ୍ତୁ ଏବେ ଆସୁଛି କଥା ଯେ ରାଜ୍ୟରେ ରାଜନୈତିକ ଦଳମାନଙ୍କର ଚିତ୍ର ଚରିତ୍ର ସାଧାରଣ ଲୋକ ଏବଂ ଦଳୀୟ କର୍ମୀଙ୍କ ନିକଟରେ କିଭଳି ଭାବରେ ପର୍ଦ୍ଦାଫାଶ ହେବ ଏବଂ ଯେଉଁ ଚାରୋଟି ରାଜ୍ୟସଭା ସିଟ୍ ଫାଙ୍କା ହେଉଛି, ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାନ, ଏମାନଙ୍କ ସ୍ଥାନରେ ଚାରିଜଣ ରାଜ୍ୟସଭା ଯିବେ। କିନ୍ତୁ ଅଙ୍କ ହେଉଛି ଯେ ବିଜୁ ଜନତା ଦଳ ଦାବି କରୁଛି ଏକାଧିକ ସିଟ୍ ନେବ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏକାଧିକ ସିଟ୍ ନେବ, କିନ୍ତୁ କଥା ହେଉଛି ପ୍ରକୃତରେ କାହା ଖାତାକୁ କେତେ ଯିବ। ଦର୍ଶକ ବନ୍ଧୁ, ଏକ ଅଙ୍କ ଆପଣଙ୍କୁ ଜଣାଇବାକୁ ଚାହିଁବି ଏବଂ ନିୟମ କହୁଛି ଯେ ସମୁଦାୟ ବିଧାନସଭାର ସଂଖ୍ୟା ଇଣ୍ଟୁ 100, ଅର୍ଥାତ୍ 147 ଗୁଣନ 100 ଏବଂ is equal to 14,700 ହେଉଛି, ଯେଉଁଥିରେ 5କୁ ହରଣ କରାଯିବ, 4 ପ୍ଲସ୍ 1, 5କୁ ହରଣ କରାଯିବ, ପାଖାପାଖି 29.91 ବା 30ଟି ସିଟ୍, ଅର୍ଥାତ୍ 30ଟି ଭୋଟ ପାଇଲେ ହିଁ ଗୋଟିଏ ସିଟ୍ ରାଜ୍ୟସଭାକୁ ଯିବ। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଆପଣ ଜାଣିଛନ୍ତି ଯେ 79ଟି ଭୋଟ ଅଛି, ତାଙ୍କ ପାଖରେ ସ୍ୱାଧୀନ ସମର୍ଥନ ମଧ୍ୟ 3 ଅଛି। ଏବଂ ଏବେ ଏବେ କୁହାଯାଉଛି ଯେ ବିଜୁ ଜନତା ଦଳରୁ ନିଲମ୍ବନ ହୋଇଥିବା 2 ଜଣ ବିଧାୟକ ମଧ୍ୟ ବୋଧହୁଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରନ୍ତି। ଏବଂ ବିଜୁ ଜନତା ଦଳର ମଧ୍ୟ 48 ଆସନ ରହିଛି, କୁହାଯାଉଛି ଜଣଙ୍କର 18 ଏବଂ ଆଉ ଜଣଙ୍କର 19ଟି ସିଟ୍ ବଳକା ରହିବ ଏବଂ ଗୋଟିଏ 5ଟି ସିଟ୍କୁ ନେଇକି ଘୋଡ଼ା ବେପାର କରାଯିବ, ଯେଉଁ ଘୋଡ଼ା ବେପାରରେ ବିଜୁ ଜନତା ଦଳ ବା କଂଗ୍ରେସର ବିଧାୟକମାନେ ସାମିଲ ହୋଇପାରନ୍ତି। ଯଦି ଅଙ୍କ କହିବା ତାହେଲେ ବୋଧହୁଏ ବିଜୁ ଜନତା ଦଳ ଗୋଟିଏ ମାତ୍ର ସିଟ୍ ଏବଂ ଆଉ 3ଟି ସିଟ୍କୁ ଭାରତୀୟ ଜନତା ପାର୍ଟି ହାତେଇପାରେ। କିନ୍ତୁ ବିଜୁ ଜନତା ଦଳର ଏକା ଦାବି ଯେ କେଉଁଠି ନା କେଉଁଠି ସେ ମଧ୍ୟ ସିଟ୍ ହାତେଇବା ନେଇ, ଦ୍ୱିତୀୟ ସିଟ୍କୁ ହାତେଇବା ନେଇ ବର୍ତ୍ତମାନ ସମୟରେ ତାଙ୍କର ଅଙ୍କ କଷା ଚାଲିଛି। କିନ୍ତୁ ଏହା ଭିତରେ କୁହାଯାଉଛି ଯେ ପ୍ରକୃତରେ ରାଜ୍ୟସଭା ସିଟ୍କୁ ନେଇ ବିଜୁ ଜନତା ଦଳ ଭିତରେ ବି ଏକ ପ୍ରକାର ତୁ ତୁ ମେ ପରିସ୍ଥିତି ସାମ୍ନାକୁ ଆସିଲାଣି। ପ୍ରକୃତରେ ରାଜ୍ୟସଭା ଯିବ କି? ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଅତିଥି ପରିଚୟ କରିବାକୁ ଚାହିଁବି। ବାଲା ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ନେତା। ପ୍ରମୋଦ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ବିଭୂତି ଭୂଷଣ ମହାପାତ୍ର ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ, କଂଗ୍ରେସର ମୁଖପାତ୍ର। ପ୍ରଥମେ ବାଲା ରାୟଙ୍କ ପାଖକୁ ଯିବାକୁ ଚାହିଁବି, ବିଜୁ ଜନତା ଦଳର ପ୍ରତିନିଧି ହିସାବରେ। ପ୍ରକୃତରେ ଆଜି ଦିନ ତମାମ ଆପଣ ଗଣମାଧ୍ୟମରେ ଦେଖିସାରିଥିବେ ଯେ ଗୋଟିଏ ପଟେ ବଦ୍ରି ପାତ୍ର କହୁଛନ୍ତି ଯେ ହାଉସ୍ ଅଫ୍ ଏଲ୍ଡର୍ସଙ୍କ ପାଖକୁ ଯେତେବେଳେ ବରିଷ୍ଠ ନେତା, ଦଳରେ ବହୁତ ଦିନ ଧରିକି ଥିବା ନେତା ଏବଂ ଅନ୍ୟାନ୍ୟ କୋଣକୁ ଅନୁଧ୍ୟାନ କରିକି ରାଜ୍ୟସଭା ନେତୃତ୍ୱଙ୍କୁ ପଠାଯିବ। କିନ୍ତୁ ଏଠି କଥା ଆସୁଛି, ସଂତୃପ୍ତ ମିଶ୍ରଙ୍କ କଥା ଆସୁଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ଆସୁଛି, ଲେଲିନ ମହାନ୍ତିଙ୍କ କଥା ଆସୁଛି, ଅଶୋକ ପଣ୍ଡା ମଧ୍ୟ ସାମ୍ନାକୁ ଆସିଲେଣି। ପ୍ରକୃତରେ ଅଙ୍କ ବିଗାଡ଼ୁ ବିଗାଡ଼ୁ ଦଳ ଭିତରେ କନ୍ଦଳ ବାଲାବୁ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ ଯେ ରାଜ୍ୟସଭା ନିର୍ବାଚନ ପାଇଁ ଯେତେବେଳେ ନୋଟିଫିକେସନ ଆରମ୍ଭ ହେଇଗଲା, ଆପଣ ଭଲ ଭାବେ ଜାଣିଥିବେ ଯେ ସାରା ଓଡ଼ିଶାରେ ଚାରୋଟି ରାଜ୍ୟସଭା ଖାଲି ହେବାକୁ ଯାଉଛି। ଯେଉଁ ଚାରୋଟି ରାଜ୍ୟସଭା ଖାଲି ହେଉଛି, ସେଇଟା ସବୁ ବିଜୁ ଜନତା ଦଳର ଖାତାରେ ରହିଥିଲା। ଏବଂ ଏବେ ଦେଖିବାକୁ ଗଲେ ଆମର ବିଜୁ ଜନତା ଦଳର ବିଧାୟକମାନେ 48ଟି ବିଧାୟକ ଆମର ରହିଛନ୍ତି। ତେଣୁ ଆମର ନିଶ୍ଚିତ ଭାବରେ ଗୋଟିଏ ସିଟ୍ ଆମର ଫାଇନାଲ ସିଟ୍ ଅଛି ରାଜ୍ୟସଭାକୁ ଯିବା ପାଇଁ। ତେଣୁ ଆମର ସଭାପତି ଯେ ମାନ୍ୟବର ନବୀନ ପଟ୍ଟନାୟକ ଆମର ସଭାପତି ରହିଛନ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ ସେ କାହାକୁ ରାଜ୍ୟସଭା ପଠାଇବେ ଏବଂ କେଉଁ ବ୍ୟକ୍ତି ରାଜ୍ୟସଭାକୁ ବିଜୁ ଜନତା ଦଳ ତରଫରୁ ଯାଇକି ପ୍ରତିଦ୍ୱନ୍ଦିତା କରିବ, ରାଜ୍ୟସଭା ଯିବ, ତାର ନିଷ୍ପତ୍ତି ଆମର ସୁପ୍ରିମ ହେଲେ ନବୀନ ପଟ୍ଟନାୟକ, ଦଳର ସଭାପତି ସିଏ ରହିଛନ୍ତି, ତାଙ୍କର ନିଷ୍ପତ୍ତି ଫାଇନାଲ ହବ। ତେଣୁ ଏଇଠି କିଏ କଣ କହିଲା, କାହାର କଥା, ସେ କଥା ମୋଟେ ଉଠୁନାହିଁ।
ବାଲାବୁ, ଆପଣ ଏ କଥାରେ ସ୍ପଷ୍ଟତା ରକ୍ଷା କରୁଛନ୍ତି ଯେ ଗୋଟିଏ ସିଟ୍ ଆପଣଙ୍କର ହବ, କିନ୍ତୁ ଆଉ ଗୋଟିଏ ଆଡ଼କୁ ବୋଧହୁଏ ବିଜୁ ଜନତା ଦଳ ଯାଇନପାରେ।
ସେଇଭଳି ଭାବରେ
ଖୁବ୍ ଶୀଘ୍ର ଫେରିବି, ପ୍ରମୋଦ ରଥ ଆମ ସହିତ ଯୋଡ଼େଇଛନ୍ତି। ପ୍ରମୋଦ ବାବୁ, କଥା ଆସୁଛି ତିନୋଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ ବଡ଼ ଚ୍ୟାଲେଞ୍ଜ ଯେ 19ଟି ସପକ୍ଷରେ ଅଛି ଏବଂ କୁହାଯାଉଛି ଆଉ ତିନୋଟି ଯଦି ସ୍ୱାଧୀନ ବିଧାୟକ ମିଶନ୍ତି ତାହେଲେ ଆହୁରି ପାଖାପାଖି ଆପଣ ଦେଖନ୍ତୁ 19, 3 ସ୍ୱାଧୀନ ବିଧାୟକ ମିଶୁଛନ୍ତି, 20, 21, 22, 2 ନିଲମ୍ବନ ବିଧାୟକଙ୍କୁ ଆପଣଙ୍କ ଖାତାରେ ଯୋଡ଼ାଯାଉଛି, ରାଜନୈତିକ ସମୀକ୍ଷକମାନେ ଯୋଡ଼ୁଛନ୍ତି ଏବଂ ଆଉ ଜଣେ କମ୍ୟୁନିଷ୍ଟ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ଯୋଡ଼ାଯାଉଛି ଏବଂ ସଂଖ୍ୟା ଆହୁରି ବାକି ଅଛି। କେମିତି ଏ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଦଳ ପକ୍ଷରୁ ଯେ ତିନି ତିନିଟି ସିଟ୍ ଆପଣ ହାତେଇବେ?
ନାଇଁ, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଅଛି। ବର୍ତ୍ତମାନ କିଏ କ'ଣ ମନ୍ତବ୍ୟ ଦେଉଛି ସେଇଟା ଗୁରୁତ୍ୱ ନୁହେଁ। ସଂଖ୍ୟା ହିସାବରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଯାହାର ଯେତିକି ସଂଖ୍ୟା ଥିବ ସେଇ ହିସାବରେ ନିର୍ବାଚିତ ହେବେ। ଭାରତୀୟ ଜନତା ପାର୍ଟିର 79 ସିଟ୍, ଆମେ ତ ଅଛୁ, ନିର୍ଦ୍ଦଳୀୟ ବି କିଛି ଆମ ସାଙ୍ଗରେ ଅଛନ୍ତି, ସେଇ ହିସାବରେ ସଂଖ୍ୟା ବଢିବ। ସଭାରେ ଯେତେବେଳେ ନିର୍ବାଚନ ହବ ରାଜ୍ୟସଭା ପାଇଁ, ନିର୍ବାଚନ ସମୟରେ କିଏ କାହାକୁ ଭୋଟ ଦେବ ସେଟା ପଛ କଥା, ତାପରେ ଜଣା ପଡିବ କେତେ ଜଣ ଯିବେ କେତେ ଜଣ ନାହିଁ। ମୁଁ କହିବି ଆମର 4କୁ 4 ଯିବେ, ସେଟା ସମ୍ଭବ କି? ସେଟା ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ। ଗଣତନ୍ତ୍ର ପଦ୍ଧତି ଅନୁସାରେ ନିର୍ବାଚନ ସମୟରେ ଯୋଉ ପାର୍ଟି ଯୋଉ ସଦସ୍ୟ ଯେମିତି ଭୋଟ ପାଇବେ ସେଇ ହିସାବ ନିର୍ବାଚିତ ହେବେ।
ଆକଳନ କେତୋଟି?
ଏବେ କୌଣସି ପ୍ରକାର ଏତିକି ଯିବୁ ସେତିକି ଯିବୁ କହିବାର
ଶ୍ରୀଯୁକ୍ତ ରଥ, ଆକଳନ ଆପଣଙ୍କର କେତୋଟି, ଭାରତୀୟ ଜନତା ପାର୍ଟି କେତୋଟି ସିଟ୍ ନେବ, ଏ କଥା ସ୍ପଷ୍ଟତାର ସହିତ କୁହନ୍ତୁ।
ଆଜ୍ଞା, ମୁଁ ପୁରା କହିଲି, ଗଣତନ୍ତ୍ରରେ ସଂଖ୍ୟାରେ ନିର୍ବାଚିତ ହେବେ। ରାଜ୍ୟସଭା ପାଇଁ ଆପଣ ନିଜେ କହିଲେ ଗୋଟିଏ ସିଟ୍ ପାଇଁ ମିନିମମ୍ 30 ଦରକାର। ଯୋଉ ହିସାବରେ ସେ ନିର୍ବାଚିତ ହେବେ ସଦସ୍ୟମାନେ, ଭୋଟ ଯାହା ସପକ୍ଷରେ ପଡିବ ସେମାନେ ଯିବେ। ଆଉ ମୁଁ ଏବେ କାହିଁକି କହିବି କେତେ ଜଣ ଯିବେ କେତେ ଜଣ ଯିବେନି, ଏଟା ତ ଅସମ୍ଭବ କଥା। ନିର୍ବାଚନ ପ୍ରକ୍ରିୟା, ଗଣତନ୍ତ୍ର ଗୋଟେ ପଦ୍ଧତି ଅଛି, ବିଧି ବିଧାନ ପଦ୍ଧତି ଭିତରେ ଯେତିକି ହେବେ ସେତିକି ଜଣ ଯିବେ।
ଗୋଟିଏ ସିଟ୍ ପାଇଁ ଦ୍ୱନ୍ଦ୍ୱ। ସୁକ୍ତ ରଥ, ଆପଣଙ୍କ ପାଖକୁ ଫେରିବି। ଷ୍ଟୁଡିଓରେ ମୋ ସହିତ ଯୋଡ଼େଇଛନ୍ତି ବିଭୂତି ଭୂଷଣ, ବିଶ୍ୱଭୂଷଣ ମହାପାତ୍ର ମୋ ସହିତ ଯୋଡ଼ି ହେଇଛନ୍ତି। ବିଶ୍ୱବାବୁ, କଥା ହେଉଛି ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ରେସ୍ରେ କଂଗ୍ରେସ ଟିକେ ପଛରେ, ବିଜେପି 2ଟି, ବିଜେଡି ଗୋଟିଏ ପରେ ଅଙ୍କ ଆସୁଛି ଆଉ 18 ଆଉ 19। ବିଜେପି 19ରେ ଅଟକିଛି, ବିଜୁ ଜନତା ଦଳ 18ରେ ଅଟକିଛି, କିନ୍ତୁ କଂଗ୍ରେସର 14ରେ। ଅଙ୍କ କ'ଣ ବିଗିଡ଼ି ପାରିବ ଗୋଟେ ସିଟ୍? ଆଜି ଆପଣଙ୍କର ବିରୋଧୀ ଦଳର ନେତା ଆଜି ବାଇଟ୍ ଦେଇଛନ୍ତି ଯେ ଗୋଟିଏ ଖାତା ପାଇଁ ଆପଣମାନେ ନମିନେସନ ଦଳ ଆପଣ ଜଣ ପ୍ରାର୍ଥୀଙ୍କୁ ଦେବ। କ'ଣ ପ୍ରକୃତରେ ସଂଖ୍ୟା ଆକଳନ କ'ଣ?
ଶୁଣନ୍ତୁ, ରାଜ୍ୟର ପରିସ୍ଥିତି ଏବଂ ବିଜୁ ଜନତା ଦଳର ଅବସ୍ଥାକୁ ନେଇକି ଏ କଥା ଆମର ପିସି ସଭାପତି ଭକ୍ତ ଦାସ ଆରମ୍ଭରୁ କହିଛନ୍ତି ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ରାଜ୍ୟସଭା ପାଇଁ ଏବଂ ବିଜୁ ଜନତା ଦଳ ଆମକୁ ସହଯୋଗ କରିବ, ଯାହାଦ୍ୱାରା ଜଣେ ନିର୍ବାଚିତ ହେଇକି ପାର୍ଲାମେଣ୍ଟକୁ ଯିବେ, ସେଠି ଗଲା ପରେ ଓଡ଼ିଶାର ସ୍ୱରଟାକୁ ଉଠେଇବେ। ସେଠି ଯେଉଁ ଲୋକ ନିର୍ବାଚିତ ହେଇକି ଯିବ କଂଗ୍ରେସ କ୍ୟାଣ୍ଡିଡେଟ୍ ଏବଂ ତାକୁ ବିଜୁ ଜନତା ଦଳ ସମର୍ଥନ କରିବ, ସେ ବ୍ୟକ୍ତି ଗଲେ ସେଠି କହିବ ଯେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ମାନ୍ୟତା ମିଳୁ। ସେ ବ୍ୟକ୍ତି ଗଲେ କହିବ ଯେ ମହାନଦୀ ଯୋଉ ବନ୍ଧ ପାଣି ରଖିଛ ଛତିଶଗଡ଼, ତାକୁ କମ୍ପ୍ରମାଇଜ କରାଯାଉ। ସେ ବ୍ୟକ୍ତି ଗଲେ କହିବ ଆମର କୋଲ ପଇସା, ଖଣି ପଇସା, କୋଇଲା ପଇସା କେନ୍ଦ୍ର ସରକାର ପାଖରେ ଅଛି, ତାକୁ ଦିଆଯାଉ। ସେ ବ୍ୟକ୍ତି ଗଲେ କହିବ ଓଡ଼ିଶାବାସୀଙ୍କର କଥା, 4.5 କୋଟି ଓଡ଼ିଆଙ୍କର ସ୍ୱର ହବ।
କିନ୍ତୁ ବିଜୁ ଜନତା ଦଳ ସମର୍ଥନ ଦରକାର।
ୟେସ୍, ବର୍ତ୍ତମାନ ବିଜୁ ଜନତା ଦଳ ଆମକୁ ସହଯୋଗ କରିବା ଦରକାର ଏବଂ ଭକ୍ତ ଦାସ ନବୀନ ପଟ୍ଟନାୟକ ସମୟ ମଧ୍ୟ ମାଗିଛନ୍ତି। ନବୀନ ପଟ୍ଟନାୟକ ସମୟ ଦେବେ, ଏ ବାବଦରେ ଆଲୋଚନା ହବ, କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରିବ ଏ କଥା ନିଶ୍ଚିତ ଭକ୍ତ ଦାସ ଯାଇକି ନବୀନ ପଟ୍ଟନାୟକ ଜଣାଇବେ ଏବଂ ନବୀନ ପଟ୍ଟନାୟକ ତାକୁ ସମର୍ଥନ ଦେବ। ଏବଂ ପରିଶେଷରେ ଏ ସବୁ ଜିନିଷକୁ ସାରା ଭାରତ ଓଡ଼ିଶାବାସୀ ଅନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମର୍ଥନ ଦଉଛି ନା ନାହିଁ। ଭାରତୀୟ ଜନତା ପାର୍ଟି ଯୋଉ କଥା ନିର୍ବାଚନ ପୂର୍ବରୁ କହୁଥିଲା, ଯେ ଆମେ ସରକାରକୁ ଆଇଲେ ପାଣ୍ଡିଆନକୁ ବାନ୍ଧିବୁ, ପାଣ୍ଡିଆନକୁ କରପସନ କରୁଛି, ଚୋରି କରୁଛି। ପରବର୍ତ୍ତୀ ସମୟରେ ଏମାନେ ତାକୁ ପ୍ରୋଟେକ୍ସନ ଦେଲେ। ବର୍ତ୍ତମାନ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଭିକେ ପାଣ୍ଡିଆନ ହେବେନି ତ? ଏ ଜିନିଷ ମଧ୍ୟ ଲୋକ ପ୍ରଶ୍ନ ପଚାରୁଛନ୍ତି।
ପ୍ରମୋଦ ବାବୁ, କଂଗ୍ରେସ ଏ ପ୍ରଶ୍ନ ପଚାରୁଛି, ପ୍ରମୋଦ ବାବୁ, କଂଗ୍ରେସ ଏ ପ୍ରଶ୍ନ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏଗେନଷ୍ଟରେ ଯୋଉଭଳି ଭାବରେ କଡ଼ା ଆକ୍ସନ ନେବା କଥା ତା ନେଇ ନାହିଁ। ଆମର ବିଶ୍ୱଭୂଷଣ ବାବୁ ଏ ଆଲିଗେସନ ମଧ୍ୟ ଆଣୁଛନ୍ତି ଆପଣଙ୍କ ଉପରେ।
ଯେ ପାଣ୍ଡିଆନ ଆପଣଙ୍କର କ୍ୟାଣ୍ଡିଡେଟ୍ ହେବେ ନା ନାହିଁ?
କଂଗ୍ରେସର ପ୍ରବକ୍ତା ଅନୁସାରେ ଭାରତୀୟ କଂଗ୍ରେସ ପାର୍ଟି ପୁରା ଭାରତୀୟ ଆମର ବିଜୁ ଜନତା ଦଳ ଉପରେ ଆଶ୍ରିତ। ବିଜୁ ଜନତା ଦଳ କଣ ଗୋଟେ ଭିକର ଦେବ, ଏମାନେ ତାକୁ ଧରିବାକୁ ପ୍ରସ୍ତୁତ ଅଛନ୍ତି।
କି ଶବ୍ଦ!
ଆମେ ସେ ଡିବେଟକୁ ଯାଉନି।
ଯଦି ବିଧାୟକଙ୍କୁ ଏମାନେ କହିବେ ଭିକର ଦବ, ତାଠାରୁ ଦୁଃଖଦାୟକ ଜିନିଷ କିଛି ନାହିଁ।
ସେ କିଏ କାହାକୁ ଭେଟିବ, ସେ ନବୀନ ପଟ୍ଟନାୟକ ସମୟ ଦେବେ, କିଏ ପାଣ୍ଡିଆନ ସେ ସମୟ।
ଆପଣ ଏଇଠି କ୍ଷମା ମାଗନ୍ତୁ।
ଆଉ ଆପଣ ଯୋଉ କଥା କହୁଛନ୍ତି, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଏ ଦୁର୍ନୀତି କରି 70 ବର୍ଷ କଂଗ୍ରେସ ଯାହା ଭାରତ ବର୍ଷରେ କରିଛି ଲୋକେ କେବେ ଭୁଲିବେନି।
ଏ କଥା କହିବାର ସତ୍ସାହସ ଆପଣ କିଏ ଦେଲା? ଏ ଡିଷ୍ଟିଂସନ ପାୱାର ଆପଣଙ୍କୁ କିଏ ଦେଲା? ବିଧାୟକଙ୍କୁ ଭିକ, ଏ ଶବ୍ଦ ଆପଣ କେମିତି ବ୍ୟବହାର କରିପାରୁଛନ୍ତି?
ଆପଣ ଭୁଲି ଯାଉଛନ୍ତି ସେ କଥା ଗୁଡାକ। କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଏ ଦେଶରେ।
ମନମୋହନ ସାମଲ ଏୟା ଶିଖେଇକି ପଠେଇଛନ୍ତି।
କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣଙ୍କର ନିଜର ଦମ ନେଇ ଆପଣ ବିଜେଡିକୁ ଭିକ ମାଗୁଛନ୍ତି, କାହିଁକି ଆମକୁ କହୁଛନ୍ତି? ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁମାନେ ନିର୍ବାଚିତ ହେବେ ସେମାନେ ଯିବେ। ଆମକୁ କୋଉ ଦଳ ଉପରେ ଆଶ୍ରିତ ହେବାର ନାହିଁ।
ନା, ଦୁଃଖ ଲାଗୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ଆମେ ବିଜୁ ଜନତା ଦଳକୁ କହିବୁ ଯେ ଆପଣଙ୍କର ସମର୍ଥନ ଦିଅନ୍ତୁ, that means ନୁହେଁ ଭିକ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସ୍ୱାର୍ଥ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ଏଠି କେମିତି ନ୍ୟାୟ ପାଆନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧାନ କେମିତି ଠିକ ମୂଲ୍ୟରେ ମିଳୁ ଚାଷୀଙ୍କୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦିଆଯାଉ। କିନ୍ତୁ ମୁଁ ଜାଣିପାରୁନି ଯେ ମନମୋହନ ସାମଲ ଯେ ବିଜେପିର ମୁଖ୍ୟ ଅଛନ୍ତି, ସିଏ ଏ ବାବୁଙ୍କୁ କ'ଣ କହି ପଠେଇଛନ୍ତି ଯେ ଆପଣ ବିଧାୟକଙ୍କୁ ଭିକ ବୋଲି କହିବେ?
ବ୍ୟକ୍ତିଗତ ଆକ୍ଷେପକୁ ଯିବାନି, ବ୍ୟକ୍ତିଗତ ଆକ୍ଷେପକୁ ଯିବାନି।
ଆଜ୍ଞା, ମୁଁ ବୁଝିପାରୁନି ଯେ ବିଧାୟକଙ୍କୁ ଭିକ କହିବାର ଉଦ୍ଦେଶ୍ୟ କଣ?
ଶ୍ରୀଯୁକ୍ତ ମହାପାତ୍ର, ବାଲା ରାୟଙ୍କ ପାଖକୁ ଯିବା।
ବ୍ୟକ୍ତିଗତ
ଇଏ ସମସ୍ୟାର ଇଏ ସମାଧାନ ହବ।
ସମୟରେ ଜାନକୀ ପଟ୍ଟନାୟକ ସମୟରେ ନାରୀ ଧର୍ଷଣ ଅଞ୍ଜନା କେସ୍ ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରୁନାହାନ୍ତି।
ଇଏ କଥାର ଇଏ କଥାର ପ୍ରତିକ୍ରିୟା ବିଜୁ ଜନତା ଦଳ ଦେବ। ଶ୍ରୀଯୁକ୍ତ ରଥ, ଆପଣ ରଖିବାକୁ
ଆପଣ କଣ କଥା କହୁଛନ୍ତି? କଂଗ୍ରେସ ସମୟରେ ନାରୀ ପ୍ରତି ଯୋଉ
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶୁଣି ନିଅନ୍ତୁ।
ଓଡ଼ିଶାର
ଅପସାରଣ କରାଯାଉଥିଲା, ସାରା
ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ଶୁଣି ନିଅନ୍ତୁ, ବିଶ୍ୱଭୂଷଣ ବାବୁ, ଶୁଣି ନିଅନ୍ତୁ। ବିଶ୍ୱଭୂଷଣ ବାବୁ, ପ୍ରସଙ୍ଗକୁ ଆସିବା। ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗକୁ ଆସିବା।
ଦେଖି କଥା।
ଯେ ବାଲା ବାବୁ ଅଛନ୍ତି ଆମ ସହିତ। ବାଲା ବାବୁ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଫେରିବା।
ବାଲା ବାବୁ, ଗୋଟେ ଜିନିଷ
ଶ୍ରୀଯୁକ୍ତ ରାୟ, କଥା ଆସୁଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛନ୍ତି। ଏ କଥା ଯେ ଆଶ୍ରିତ ଭାବରେ କିଏ କାହାକୁ ଗ୍ରହଣ କରିବ ସେ କଥା ବର୍ତ୍ତମାନ ସମୟରେ ସମର୍ଥନ କିଏ କାହାର ଲୋଡ଼ିବ କଥା ନାହିଁ। କିନ୍ତୁ ବିଜୁ ଜନତା ଦଳ ଆଜି ବିଧାନସଭା ଭିତରେ ବିଧାୟକଙ୍କ ଦ୍ୱାରା ପ୍ରତିକ୍ରିୟା ରଖାଯାଇଛି ଏଇଆ ଯେ ଦୁଇଟି ଆସନ ବିଜୁ ଜନତା ଦଳ ନେବା ପାଇଁ ଟ୍ରାଏ କରୁଛି। ହୁଏତ ଦଳର ମାମଲା କ'ଣ ହେଇଥାଇପାରେ, ଅଶୋକ ପଣ୍ଡା ସାମ୍ନାକୁ ଆସୁଛନ୍ତି, ବଦ୍ରି ପାତ୍ର ସାମ୍ନାକୁ ଆସୁଛନ୍ତି, କିନ୍ତୁ କଂଗ୍ରେସ ଏ କଥା ବି କହିଲାଣି ଯେ ଯଦି 14 ସହିତ 18 ମିଶିବ ତାହେଲେ ହୁଏତ ଓଡ଼ିଶାର କଥାକୁ ସଂସଦରେ ଉଠାଯାଇ ପାରିବ। ଯେ ପ୍ରକୃତରେ ଏ କଥାରେ ବିଜୁ ଜନତା ଦଳ ରାଜି? ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଯେ କଂଗ୍ରେସ ବିରୋଧରେ ଯିବ ନା କଂଗ୍ରେସ ସପକ୍ଷରେ ଯିବ ନା ପୁଣି ଥରେ ସେମିତି ସମଦୂରତା ରକ୍ଷା କରିବ?
ଦେଖନ୍ତୁ, ଯୋଉ କଥା ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ଯେତେବେଳେ ବିଗତ ରାଜ୍ୟସଭା ନିର୍ବାଚନକୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସେତେବେଳେ କରାଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଥିଲେ। ସେ ଦି ଥର ରାଜ୍ୟସଭା ଓଡ଼ିଶାରୁ ଯାଇଛନ୍ତି। ତେଣୁ ଚତୁର୍ଥ ସ୍ଥାନଟା କିଏ କ'ଣ ଯିବ, ଆମର ସୁପ୍ରିମ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ତାହା ନିଷ୍ପତ୍ତି ଆମେ ମାନିବାକୁ ବାଧ୍ୟ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ନିଶ୍ଚିତ ଭାବରେ 2 ନମ୍ବର ସିଟ୍ ମଧ୍ୟ ଭାରତ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଦୁଇଟା ଯାକ ଆମର ରାଜ୍ୟସଭା କିଭଳି ଭାବରେ ଯାଇପାରିବେ। ଭବିଷ୍ୟତ ଆପଣ ଦେଖନ୍ତୁ ଯେ ଯେତେବେଳେ ଆମର ସଂଖ୍ୟା ରହିଛି, ଆଉ ବାକି
ଆପଣ କଂଗ୍ରେସ ସହିତ ବାଲାବାବୁ, ବାଲାବାବୁ, ଆପଣ କଂଗ୍ରେସ ସହିତ ସାଙ୍ଗରେ ବଢିବେ ନା ନାହିଁ? କଂଗ୍ରେସ ସହିତ ଆପଣ ବଢିବେ ନା ନାହିଁ?
ଶୁଣନ୍ତୁ, କଂଗ୍ରେସ ସହିତ କ'ଣ ରହିବ କି ଭାରତୀୟ ଜନତା ପାର୍ଟି ସହିତ କ'ଣ ରହିବ ତାହା ଆଉ ନିଷ୍ପତ୍ତି ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେ ସୁପ୍ରିମ ରହିଛନ୍ତି, ଆମ ଦଳର ସଭାପତି, ସିଏ ତାକୁ ନିଷ୍ପତ୍ତି କରିବେ। ମୁଁ କୌଣସି ଜିନିଷ ଆପଣଙ୍କୁ ଟିପ୍ପଣୀ ଦେବାକୁ ଚାହୁଁନାହିଁ। ସେଇଟା ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟ ସଭାପତି ରହିଛନ୍ତି, ସିଏ ଚିନ୍ତା କରିବେ ଯେ ଆମର ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ।
ଠିକ ଶ୍ରୀଯୁକ୍ତ ରାୟ, ଫେରିବେ ଆପଣଙ୍କ ପାଖରୁ। ବିଶ୍ୱ ବିଶ୍ୱ ଫେରିବି, ଶ୍ରୀଯୁକ୍ତ ରାୟ ଫେରିବି। ବିଶ୍ୱ କଥା ହେଉଛି ଯେ ପ୍ରସଙ୍ଗକୁ ଆସିବା କଥା ହେଉଛି, ଆପଣ ଦେଖନ୍ତୁ ଦୁଇଟି ରାଜନୈତିକ ସମୀକରଣ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ପାଖରେ 19 ବଳକା, 3 ଜଣ ସ୍ୱାଧୀନ ବିଧାୟକ ରହୁଛନ୍ତି, 2 ଜଣ ଏବେ ନିଲମ୍ବନ ଅଛନ୍ତି, ଯେଉଁଥିରେ ରାଜ୍ୟସଭା ରାଜ୍ୟପାଳଙ୍କ ଭାଷଣ ସମୟରେ ଆପଣ ଦେଖିଲେ ସେ ଉଠିକି ବି ଗଲେନି।
ଆଜ୍ଞା,
ଏବଂ କଥା ଆସୁଛି ଆଉ ଜଣେ ମଧ୍ୟ ସିପିଆଇଏମ୍ର ବିଧାୟକ ଅଛନ୍ତି ଏବଂ 5ଟି ଭାରତୀୟ ଜନତା ପାର୍ଟିକୁ 5ଟି ଏକ୍ସଟ୍ରା ଦରକାର ଯେଉଁଠି 3 ନମ୍ବର ସିଟ୍ ପାଇଁ।
ଅଛନ୍ତି ଲକ୍ଷ୍ମଣ ନାୟକ। ଆଜ୍ଞା
ଯେ ଘୋଡ଼ା ବେପାରର କଥା ଆସୁଛି, ସମସ୍ତେ ରାଜନୈତିକ ବୁଦ୍ଧିଜୀବୀ ସମାଜରେ ସମସ୍ତେ ଏ କଥାକୁ ଅତି ସହଜରେ ଆକ୍ସେପ୍ଟ କରିବାକୁ ଯେ ବିଜୁ ଜନତା ଦଳରୁ 5 ଜଣ ହୁଏତ ଘୋଡ଼ା ବେପାରରେ ସାମିଲ ହେଇପାରନ୍ତି, ନହେଲେ ତଦୁର୍ଦ୍ଧ ହେଇପାରନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏବେ ୟା ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶିକି ବି କେତେଥର ପ୍ରାର୍ଥୀ ଦେଇଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ଏବଂ ରାଜନୈତିକ କର୍ମୀମାନଙ୍କର ମୁହଁ ବନ୍ଦ ହେଇଯାଏ, ରାଜନୈତିକ ସମୀକରଣ ତଳେ ଲଢ଼େଇ କରୁଥିବା କର୍ମୀମାନେ ମଧ୍ୟ ସ୍ତବ୍ଧ ହେଇଯାଆନ୍ତି ଯେତେବେଳେ ଦଳ ମିଶିକି କୌଣସି ରାଜ୍ୟ ସ୍ୱାର୍ଥ ପାଇଁ ଟିକେଟ୍ ଦେଇଥାନ୍ତି।
ଆଜ୍ଞା। ନାଇଁ
ବା ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିପାରିବେ, ରେଲୱେ ମିନିଷ୍ଟ୍ରି ପାଇଛନ୍ତି, ଓଡ଼ିଶା ତା ପାଇଁ କିଛି ଅବଦାନ ମଧ୍ୟ ପାଇଛି। କିନ୍ତୁ କଥା ଆସୁଛି ଏ ଦମ୍ଭୋକ୍ତି କଂଗ୍ରେସର ସେତେବେଳେ ରହିବ ଯଦି ବିଜୁ ଜନତା ଦଳର 5 ଘୋଡ଼ା ବେପାରରେ ସାମିଲ ନ ହେଇ କଂଗ୍ରେସରେ ସାମିଲ ହେବେ, କଂଗ୍ରେସର ବିଧାୟକ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ କିମ୍ବା କ୍ରସ୍ ଭୋଟିଂ ହେବ।
ନାଇଁ, ୟା ଦ୍ୱାରା ଯଦି ସେମାନେ କଂଗ୍ରେସକୁ ସମର୍ଥନ ଦିଅନ୍ତି, ୟା ଦ୍ୱାରା ଦୁଇଟି ଲାଭ ହେବ।
ହଁ,
ଓଡ଼ିଶାର ତ ଲାଭ ହେବ ଏବଂ ବିଜୁ ଜନତା ଦଳ ମଧ୍ୟ ଲାଭ ହେବ।
ହଁ, ମୁଁ ଏ କଥା କହୁଛି ଯେ କଂଗ୍ରେସର ବିଧାୟକ ମାନେ ଘୋଡ଼ା ବେପାରରେ ସାମିଲ ଯଦି ହେଇଯାଆନ୍ତି ତାହେଲେ କଂଗ୍ରେସର ଆଭିମୁଖ୍ୟ କ'ଣ?
ନା ନା, ବିଜୁ ନା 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 ନା, ବିଲକୁଲ ବିଲକୁଲ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ସ୍ପଷ୍ଟତାର ସହିତ ଦମ୍ଭୋକ୍ତି ପ୍ରକାଶ କରନ୍ତୁ।
ୟେସ୍, ଆଜି ଆପଣଙ୍କୁ ଆମେ କନଫିଡେନ୍ସ ସହିତ କହୁଛୁ, କଂଗ୍ରେସର କୌଣସି ବିଧାୟକ ଘୋଡ଼ା ଉପରେ ସାମିଲ ହେବେନି। ଆମେ ଭାରତ ବିଜୁ ଜନତା ଦଳ କଥା କହୁଛୁ। ବିଜୁ ଜନତା ଦଳ ଯଦି ଆମକୁ ସମର୍ଥନ କଲା, ଦୁଇଟି ଲାଭ ହେବ। ଗୋଟେ ହେଉଛି ଓଡ଼ିଶାର ଇସ୍ୟୁକୁ ଆମେ ଯାଇକି କୋଉଠି ପାର୍ଲାମେଣ୍ଟରେ ଉଠେଇବୁ, ଏବଂ ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ଅନ୍ତତଃ ବଞ୍ଚିଯିବ। କାରଣ ବିଜୁ ଜନତା ଦଳ ଯୋଉ ଅଶ୍ୱିନୀ ବୈଷ୍ଣବ, ନା ନା ନା, ୟେସ୍, ନା, ବାରମ୍ବାର ଯୋଉ ଇଏ ପରିସ୍ଥିତି ନୁହଁ, ଯୋଉ ବାରମ୍ବାର ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କଲା ପରେ ଲୋକ ନିଷ୍ପତ୍ତି କଲେ ଯେ ଯଦି ତାଙ୍କର ଏମପି ଦରକାର ନାହିଁ ତାହେଲେ ଆମେ ଏମପି ଦବା ନାହିଁ, ଯାହା ଫଳରେ ବିଜେଡିର ଏମପି ସଂଖ୍ୟା ବର୍ତ୍ତମାନ ଶୂନ କୋଉଠି ଲୋକସଭାରେ।
ବିଜୁ ଜନତା ଦଳରେ ଏ ପରିସ୍ଥିତି ଆସିସାରିଛି, ବିଜୁ ଜନତା ଦଳ ରାଜ୍ୟରେ ଏ ପରିସ୍ଥିତି ଆସିସାରିଛି। ହଁ, ଲୋକସଭାରେ।
ଏ ଜିନିଷ ବିଜୁ ଜନତା ଦଳ ଅନ୍ତତଃ ଯୋଉ ଭୁଲ କରିସାରିଛି ସେ ଭୁଲକୁ ବିଜୁ ଜନତା ଦଳ ଅନ୍ତତଃ ନ କରୁ। ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ସମୟ ଅଛି ଯେ କଂଗ୍ରେସକୁ ସମର୍ଥନ କରୁ।
ବାଲାବାବୁ, ଶ୍ରୀଯୁକ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ବିଜୁ ଜନତା ଦଳର ପରିସ୍ଥିତି ଏହା ଆସିଯାଇଛି ଯେ ବିଜୁ ଜନତା ଦଳ ବଞ୍ଚିବା ପାଇଁ ବି ଏ ପରିସ୍ଥିତି ଆପଣାଇପାରେ।
ଯଦି
ଶ୍ରୀଯୁକ୍ତ ମହାପାତ୍ରଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଆଉ ଦାବି ରଖିବା ପାଇଁ।
ନାଇଁ, ଆଉ ଗୋଟେ କଥା, ଆମର ଦିଟା ଅପସନ, ଦିଟା ପଏଣ୍ଟ ଆପଣ ତାଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ ଆପଣ କଂଗ୍ରେସର କୌଣସି ବି ଯୋଉ କୌଣସି କ୍ୟାଣ୍ଡିଡେଟ୍ ହେବେ,
ଶୁଣନ୍ତୁ, ଶୁଣନ୍ତୁ ମହାପାତ୍ର ବାବୁ,
ହଁ,
ସେ କ୍ୟାଣ୍ଡିଡେଟ୍ ଆଜ୍ଞା ଆହୁରି 8 ଦିନ ସମୟ ଅଛି, 26 ତାରିଖ ଦିନ ଅଛି ନୋମିନେସନ, ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଇଲେକ୍ସନ ଅଛି, ବରାବର ବହୁତ ସମୟ ଅଛି। ସେ ସମୟକୁ ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରିବୁ କଂଗ୍ରେସ, ତାକୁ ଆପଣଙ୍କର ବିଜୁ ଜନତା ଦଳ ତାକୁ ଆନାଲିସିସ୍ କରିବ ଯେ ଏ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ କ'ଣ ଲାଭ ହେବ, କ୍ଷତି ହେବ, ଏବଂ ଆମେ ତାକୁ ଦେଖେଇବୁ ଯେ ଏ ବ୍ୟକ୍ତି ଆପଣଙ୍କର ପାର୍ଲାମେଣ୍ଟ ଗଲେ ଆଜ୍ଞା।
କିନ୍ତୁ ଖୋଲାଖୋଲି ସମର୍ଥନ ଆପଣ ଲଢୁନାହାନ୍ତି। ଖୋଲାଖୋଲି ସମର୍ଥନ ଲଢୁଛନ୍ତି ଯଦିଓ ଯଦି ନ ମିଳେ ତଥାପି ଆଶା କରିକି ଦେବେ।
ନା ନା, ଖୋଲାଖୋଲି ସମର୍ଥନ ନୁହଁ, ଆମେ ଚାହୁଁଛୁ ଯେ ଓଡ଼ିଶାର କଥା ପାର୍ଲାମେଣ୍ଟରେ କିଏ ରଖିବ।
ହଁ ହଁ ହଁ
ବିଜେଡିର ସାଂସଦ ଶୂନ ହେଇଗଲା ଲୋକସଭାରେ, ରାଜ୍ୟସଭାରେ ବିଜେଡି ସେମିତି ପରଫର୍ମାନ୍ସ ରଖିପାରୁନି, ବିଜେଡିର ପରଫର୍ମାନ୍ସ ସେଇଭଳି ଅବସ୍ଥା ନା ରାଜ୍ୟସଭାରେ।
ହଁ ହଁ ହଁ
କିନ୍ତୁ ଯଦି ଜଣେ କଂଗ୍ରେସ ଏମପି ଯିବେ ସେଠି କଂଗ୍ରେସର ସବୁଠୁ ସେକେଣ୍ଡ ମେଜରିଟି ରୋଲ ହେଉଛି ରାଜ୍ୟସଭାରେ।
ଶ୍ରୀଯୁକ୍ତ ରାୟ, ମହାପାତ୍ର ବାବୁଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ବିଜୁ ଜନତା ଦଳ ଯଦି ବଞ୍ଚିବାକୁ ଚାହୁଁଛି ତାହେଲେ କଂଗ୍ରେସର ସମର୍ଥନ ଦରକାର।
ରାଜ୍ୟସଭାରେ କଂଗ୍ରେସର ସେକେଣ୍ଡ ମେଜରିଟି ରୋଲ ଆଜ୍ଞା, ସେ ରୋଲ ମଡେଲ ହବ କଂଗ୍ରେସ।
ମହାପାତ୍ର ରାୟ ବାବୁଙ୍କର ପ୍ରତିକ୍ରିୟା ନେବା। ହଁ
ଆରେ ମହାପାତ୍ର ଶୁଣନ୍ତୁ, ଶୁଣନ୍ତୁ, କଂଗ୍ରେସର ସ୍ପୋକ୍ସମ୍ୟାନ ଟିକେ ଆମକୁ କହିବାକୁ ଦିଅନ୍ତୁ ସୁଯୋଗ।
ଆଜ୍ଞା।
କଂଗ୍ରେସର ସ୍ପୋକ୍ସମ୍ୟାନ ସେ ନିଜର କଥା ନିଜେ କହୁଛନ୍ତି।
ହଉ,
ତେଣୁ ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ଗୋଟିଏ ଆମର ଏମିତି ଦଳ, ଯୋଉ ଦଳ କି ଆମର ମାନ୍ୟବର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି ହେବ। ଏଇଠି ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱର ଦିଲ୍ଲୀରେ ବାଜିବ, ଓଡ଼ିଶାର ଚାଷୀମାନଙ୍କର କଥା ଦିଲ୍ଲୀରେ ବାଜିବ, ଓଡ଼ିଶାର ଯୋଉ ଉନ୍ନତି ହେବ ସେ ଦିଲ୍ଲୀ ରାଜ୍ୟସଭାରେ ଯେମିତି ବାଜିବ ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ରାୟ, କଂଗ୍ରେସର ସିଟ୍କୁ ମିଶେଇଲେ ତ ହିଁ ଆପଣଙ୍କର ଆଉ ଗୋଟିଏ ଅଙ୍କ ସଫଳ ହବ।
ବିଜୁ ଜନତା ଦଳ,
ହଁ,
କଂଗ୍ରେସର ଅଙ୍କକୁ ଆପଣ ମିଶେଇଲେ ହିଁ 2 ନମ୍ବର ସିଟ୍ ଆପଣଙ୍କ
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ
ଖାଲି ସେତିକି ନୁହେଁ ଆଜ୍ଞା,
ହାତକୁ ଯିବ।
ଚତୁର୍ଥ,
ରାଜ୍ୟସଭାରେ ଆଜ୍ଞା ଶୁଣନ୍ତୁ, ରାଜ୍ୟସଭାରେ ଯଦି ସେକେଣ୍ଡ ଆପଣଙ୍କର ଯଦି ମେନ୍ ଅପୋଜିସନ ପାର୍ଟି କିଏ ଥାଏ ସିଏ ହେଉଛି କଂଗ୍ରେସ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଯଦି ସେଇ ଭୋଟ ଖଣ୍ଡ କଂଗ୍ରେସକୁ ଦେଇଦେବେ ତାହେଲେ କଂଗ୍ରେସର ଶକ୍ତି ବୃଦ୍ଧି ହେବ ଏବଂ ରାଜ୍ୟସଭାରେ ଆମେ ଶାଣିତ ସ୍ୱରରେ ଆକ୍ରମଣ କରିବୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରସଙ୍ଗରେ ଉଠାଇବୁ, ଆପଣ ଆମକୁ ସହଯୋଗ କରନ୍ତୁ, ଆପଣ କରନ୍ତୁ ଏବଂ ନବୀନ ପଟ୍ଟନାୟକ ମଧ୍ୟ କରନ୍ତୁ। ଏ କଥା ସାରା ଓଡ଼ିଶାବାସୀ ଚାହୁଁଛନ୍ତି। କିନ୍ତୁ ଆପଣ ଯଦି ଚାଲାକି ଆମେ ଦେଖେଇକି ଗଲାଥରକ ଭଳିଆ ଅଶ୍ୱିନୀ ବୈଷ୍ଣବ ଆମ କ୍ୟାଣ୍ଡିଡେଟ୍ ନା, ତାପରେ ନାଇଁ ତାଙ୍କ କ୍ୟାଣ୍ଡିଡେଟ୍, ତାକୁ ଆମେ ଭୋଟ ଦେବୁ, ଏସବୁ ଜିନିଷ କରନ୍ତୁନି ଆଜ୍ଞା। ଏମିତି କରିକି ଆଜି ଦେଖନ୍ତୁ ଅପୋଜିସନରେ ବସିଛନ୍ତି, ଏମିତି କରିକି ଲୋକସଭାରେ ଶୂନ୍ୟ ହେଇଗଲେ, ଏମିତି କଲେ ପୁଣି ରାଜ୍ୟସଭା ଶୂନ୍ୟ ହେଇଯିବେ। ଆପଣଙ୍କୁ ଦୟାପୂର୍ବକ ଆମେ ଅନୁରୋଧ କରୁଛୁ ଯେ ଆପଣ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କର ହକ୍ ପାଇଁ, ଓଡ଼ିଶା ମାଟିର ପ୍ରତ୍ୟେକଟି କଥା ପାଇଁ ଆପଣ କଂଗ୍ରେସର କୌଣସି କ୍ୟାଣ୍ଡିଡେଟ୍କୁ ସମର୍ଥନ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ,
ସିଏ ରାଜ୍ୟସଭା ଯିବେ, ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ଆମର ଅଛନ୍ତି ନେତା, ତାଙ୍କ ସାଙ୍ଗରେ ଏକ ହେଇକି କାମ କରିବେ, ଓଡ଼ିଶାର ଭର୍ସନ ରଖିବେ, ଓଡ଼ିଆ 4.5 କୋଟି ଓଡ଼ିଆଙ୍କର କଥା ରଖିବେ
ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ରାୟ ପ୍ରତିକ୍ରିୟା ରଖନ୍ତୁ।
ଏବଂ ହକ୍ ଛଡ଼େଇକି ଆଣିବେ।
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ ପ୍ରତିକ୍ରିୟା ରଖନ୍ତୁ।
ଶୁଣନ୍ତୁ, ସେ ମହାପାତ୍ର ବାବୁ ଯୋଉ କଂଗ୍ରେସ ସ୍ପୋକ୍ସମ୍ୟାନ କହୁଛନ୍ତି, ସେଇଟା ସେ ଜାଣିନାହାନ୍ତି। ତାଙ୍କର ରାଜ୍ୟସଭାରେ ସଂଖ୍ୟା ତାଙ୍କର ତ କମ ଅଛି। ତାଙ୍କର ରାଜ୍ୟସଭାରେ ଯିବା ପାଇଁ, ଚତୁର୍ଥ ସ୍ଥାନ ପାଇଁ ଯିବା ପାଇଁ ତାଙ୍କର ସଂଖ୍ୟା ନାହିଁ।
ସେଇଥିପାଇଁ
ତେଣୁ କିଭଳି ଭାବରେ ସେ କହୁଛନ୍ତି ଯେ ଆମକୁ ଯିବୁ ବୋଲି? ଆପଣ ଦେଖୁଥିବେ, ଭବିଷ୍ୟତରେ ଯେତେବେଳେ ନିର୍ବାଚନ ହେଇଛି ରାଜ୍ୟସଭା, ସେତେବେଳେ ମଧ୍ୟ କଂଗ୍ରେସର ମଧ୍ୟ ଘୋଡ଼ା ବେପାର ହେଇଛି। ଘୋଡ଼ା ବେପାର କଂଗ୍ରେସ ଦଳ ତରଫରୁ ମଧ୍ୟ ହେଇଥିଲା ସେତେବେଳେ। ତେଣୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ରଖିବୁ, ଏ ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥକୁ ରଖିବୁ, ଓଡ଼ିଶାର ସମସ୍ତ ସ୍ୱାର୍ଥକୁ ରଖିକିରି ଆମେ ଚେଷ୍ଟା କରିବୁ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଚତୁର୍ଥ ସ୍ଥାନ ଯିବ ରାଜ୍ୟସଭାକୁ।
କୋଉଠି ଆଜ୍ଞା? ମୁଁ କହିଦଉଛି କ'ଣ ସ୍ୱାର୍ଥ ରଖିଲେ, କୋଉଠି କ'ଣ ସ୍ୱାର୍ଥ ଆଜ୍ଞା ରଖିଲେ? ୱାକଫ ବୋର୍ଡ ବିଲ୍ରେ କମ୍ପ୍ରମାଇଜ କଲେ ବାଲାବୁ ଆଜ୍ଞା, ରିକ୍ୱେଷ୍ଟ
ନିଶ୍ଚିତ ଭାବରେ ଆମେ ସେଟାକୁ ଚେଷ୍ଟା କରିବୁ ଏବଂ ଆମର ସଭାପତି ନିଶ୍ଚିତ ଭାବରେ ତାକୁ ଜାରି ରଖିଛନ୍ତି, ଦୁଇଟି ସିଟ୍ ଆମର ଯେମିତି ଯାଇପାରିବ।
ଆଜ୍ଞା, ଆପଣ କୋଉଠି ଆଜ୍ଞା ଓଡ଼ିଶାର ସ୍ୱାର୍ଥ ରଖିଲେ କହିଲେ? ଆପଣ ୱାକଫ ବୋର୍ଡ ବିଲ୍ରେ ଆଜ୍ଞା ଦଳେ ସେପଟେ ଦଳ ଏପଟେ ରହିଲେ। ଆପଣ ଚାଷୀ ଆଇନରେ ସମର୍ଥନ କରିଥିଲେ।
ଆଜ୍ଞା, କାହିଁକି ଆଜ୍ଞା ଆପଣ ସେମିତି କହୁଛନ୍ତି?
ରୁହନ୍ତୁ ଆଜ୍ଞା, କାହିଁକି ରୁହନ୍ତୁ, ଚାଷୀ ଆଇନ ସମର୍ଥନ କରିଥିଲେ, CNRC ବିଲ୍ ସମର୍ଥନ କରିଥିଲେ।
ଶୁଣନ୍ତୁ, ଆପଣ
ଆପଣ ଆଉ ସମର୍ଥନ କରନ୍ତୁନି। ଆପଣଙ୍କର ସମର୍ଥନ କରିବା ଦ୍ୱାରା କ୍ଷତି ହେଉଛି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ସଂଖ୍ୟାଟାକୁ କଂଗ୍ରେସକୁ ଦେଇଦିଅନ୍ତୁ ଏବଂ କଂଗ୍ରେସ ଯେଉଁ କ୍ୟାଣ୍ଡିଡେଟ୍ ଯିବ ସିଏ ଆପଣଙ୍କ ଷ୍ଟାଣ୍ଡରେ ପ୍ରତ୍ୟେକଟି ସମୟ ରହିବ।
ରୁହନ୍ତୁ।
ଆମେ ଆପଣଙ୍କୁ କମିଟମେଣ୍ଟ କରୁଛୁ, କଥା ଦେଉଛୁ, ଯଦି କଥା ଅନଥା ହୁଏ ତାହେଲେ ନାକ କଟିଯିବ। ଆମେ ସେ ଭୁଲ କରିବୁନି। ଆପଣଙ୍କୁ କେମିତି ବଞ୍ଚିବେ ଆମ ପ୍ରତ୍ୟେକ ସମୟରେ।
ଫେରିବା ବିଭୂତିଭୂଷଣ ବାବୁ, ଫେରିବା। ଶ୍ରୀଯୁକ୍ତ ରଥଙ୍କ ପ୍ରତିକ୍ରିୟା ନେବା ଯେ କଂଗ୍ରେସ ବିଜୁ ଜନତା ଦଳ ଭିତରେ ଗୋଟିଏ ନିହାତି ଭାବରେ ଆପୋଷ ବୁଝାମଣା ଦରକାର, ଯୋଉଠି 3 ନମ୍ବର ସିଟ୍ ଆଡ଼କୁ ବା 2 ନମ୍ବର ସିଟ୍ ଆଡ଼କୁ ଭାରତୀୟ ଜନତା ପାର୍ଟି ଯିବା ପୂର୍ବରୁ, 3 ନମ୍ବର ସିଟ୍ ଆଡ଼କୁ ଯିବା ପୂର୍ବରୁ ନିହାତି ଭାବରେ ଏ କଥା ଆଇଦର ବା ବିଜୁ ଜନତା ଦଳ ଆଡ଼କୁ ଯାଇପାରେ, ନହେଲେ କଂଗ୍ରେସ ଆଡ଼କୁ ଯାଇପାରେ। ବିଜୁ ଜନତା ଦଳ ମଧ୍ୟ ଏ କଥା ବିଭୂତିଭୂଷଣ ଦାବି କରିପାରେ ଯେ ଆପଣମାନେ ଯଦି ସମର୍ଥନ କରୁଛନ୍ତି, ଅନ୍ୟ କୌଣସି ଯୋଗାଡ଼ ଯଦି ଲଗାଇ ପାରୁଛି ମଧ୍ୟ ସମ୍ଭବପର କଥା ମଧ୍ୟ ଆସୁଛି ଯେ 3 ନମ୍ବର 2 ନମ୍ବର ସିଟ୍ ପାଇଁ। ଶ୍ରୀଯୁକ୍ତ ରଥ, କଥା ଆସୁଛି, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ସହିତ ଆପଣ ଦୀର୍ଘକାଳ ଧରିକି, ଦୀର୍ଘ ସମୟ ଧରିକି ଲଢ଼େଇ କଲେ, କିନ୍ତୁ ବିଭିନ୍ନ ବିଲ୍ ସମୟରେ, ରାଜ୍ୟସଭା ନିର୍ବାଚନ ସମୟରେ ଗୋଟିଏ ବଡ଼ ରାଜନୈତିକ ଏକ୍ସପୋଜ ହୁଏ, ଯେଉଁଠି ବିଜୁ ଜନତା ଦଳ ଖୋଲାଖୋଲି ସମର୍ଥନ କରେ, କିଏ କେଉଁଠି କ୍ରସ୍ ଭୋଟିଂ କରେ ସେ କଥାକୁ ନେଇକି ସ୍ପଷ୍ଟତା ଆସିପାରେନି। କର୍ମୀମାନେ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ବିଜେପି ବିଜେଡି ଏକ ନା ନାହିଁ। ଏ କଥାକୁ ନେଇ ଏପରଥର ମଧ୍ୟ ଆଜି କଂଗ୍ରେସ ମଧ୍ୟ ବିଧାନସଭାରେ ଏ କଥାକୁ ନେଇକି ବିଧାୟକମାନେ ପ୍ରତିକ୍ରିୟା ରଖିଛନ୍ତି। ଏ କଥାକୁ ଆପଣ ଲୋକମାନଙ୍କ ସାମ୍ନାରେ କେମିତି ପ୍ରମାଣିତ କରିବେ ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ପ୍ରଥମ କଥା, ଆଜିର ଯୋଉ ଚର୍ଚ୍ଚାରେ, ଏ ଚର୍ଚ୍ଚାରୁ ଦୁଇ ତିନିଟା କଥା ମୁଁ ଜାଣିବାକୁ ପାଇଲି। ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଗଲା 25 ବର୍ଷ ହେଲା ରାଜ୍ୟସଭାରେ ଓଡ଼ିଶାର ପ୍ରସଙ୍ଗ ଉଠେଇ ନାହିଁ, ଯାହା କଂଗ୍ରେସ ପ୍ରବକ୍ତା କହିଲେ। ଦ୍ୱିତୀୟ କଥା ହେଲା, କଂଗ୍ରେସ ପାଖରେ ଦମ ନେଇ, ସେ ଆକୁ ତାକୁ କେମିତି ମାଗିବାକୁ ଚେଷ୍ଟା କରୁଛି ଏବଂ ଡିବେଟ୍ ମାଧ୍ୟମରେ ଗୋଟେ ପ୍ରୟାସ କରାଗଲା କି ଗୋଟେ ଅଫର ଦିଆଗଲା, କେମିତି ତମେ ଆମକୁ ସପୋର୍ଟ କର। ସତେ ଯେମିତି ରାଜ୍ୟସଭାରେ କଂଗ୍ରେସ ଆଜି ପର୍ଯ୍ୟନ୍ତ 70 ବର୍ଷରେ ବହୁତ ବଡ଼ କାମଟେ ଗୋଟେ କରିଦେଇଛି। ତୃତୀୟ କଥା ହେଲା, ଗଣତନ୍ତ୍ରରେ ବିଧି ବିଧାନ ଭିତରେ ନିର୍ବାଚନ ହୁଏ ଆଜ୍ଞା। ରାଜ୍ୟସଭା ପ୍ରାର୍ଥୀମାନେ, ବିଧାନସଭା ପ୍ରାର୍ଥୀମାନେ ଯେଉଁ ଭୋଟ ଦେବେ, ସେଇ ହିସାବରେ ନିର୍ବାଚିତ ହେବେ। କିଏ କାହାକୁ ଭୋଟ ଦେବ ସେଟା ଆମେ କହିପାରିବୁନି। ପାର୍ଟିର ଗୋଟେ ହୁଇପ୍ ରହିବ, ପାର୍ଟିର ଗୋଟେ ଷ୍ଟାଣ୍ଡ ରହିବ, ଗୋଟେ ବିଧି ରହିବ, ଗୋଟେ ନୀତି ନିୟମ ଭିତରେ ହେବ ଏବଂ ଲୋକେ ଠିକ ଜାଣିଛନ୍ତି କିଏ କାହାକୁ ଭୋଟ ଦେବ। ଏବଂ ବିଧାୟକମାନେ ମଧ୍ୟ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଠିକ ଲୋକଙ୍କୁ ଭୋଟ ଦେବେ, ଠିକ ଲୋକଙ୍କୁ ଚୟନ କରିବେ, ଯଦ୍ୱାରା ବିକଶିତ ଭାରତ, 1947 ଯଦି ଆମେ କହିଛୁ, 2047ରେ ଆମେ ପହଞ୍ଚି ପାରିବୁ।
ଦଉଛି, ମୁଁ ଦଉଛି। ଏ ଯୋଉ କ'ଣ କହିଲେ, ପାର୍ଟିରେ ହୁଇପ୍ ଜାରି ହୁଏ, ହୁଇପ୍ ଜାରି ହେଇନଥିଲା କି ଗଲା ଥରକ ଯେତେବେଳେ ହେଇଥିଲା?
Cross voting ହେଲା।
ନା, ୱାକଫ ବୋର୍ଡ ହେଲା, ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଲେନି, ଖସି ପଳେଇଲେ। ହୁଇପ୍ ଜାରି ହେଇଥିଲା। ଅପରାଜିତା ଷଡ଼ଙ୍ଗୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଟିକେ ବିଜେପି ମୁଖପାତ୍ର କହିବେ କି? ନାଇଁ, ଖାଲି କଂଗ୍ରେସ ଉପରେ ହୁଇପ୍ ଜାରି ହେବ, ଏ ଜିନିଷ ହେବ। ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି? ଆପଣ ସରକାରକୁ ଆସିଲା ପରେ ଦେଢ଼ ବର୍ଷ, 2 ବର୍ଷ ହେଇଗଲା।
ରାଜ୍ୟସଭା ରେସ୍ କୁ ଆସନ୍ତୁ ବିଭୂତିଭୂଷଣ ବାବୁ, ରାଜ୍ୟସଭା ରେସ୍ ପ୍ରସଙ୍ଗ, ରାଜ୍ୟସଭା ରେସ୍ ଯେ ଗୋଟିଏ ସିଟ୍ କୁ ନେଇ କନଫ୍ୟୁଜନ।
ଆପଣ ଡିବେଟ୍ ରଖନ୍ତୁ, କଣ କରିଛୁ କଣ ନ କରିଛୁ ଡିବେଟ୍ ରଖନ୍ତୁ।
ବିଶ୍ୱଭୂଷଣ ବାବୁ,
କଂଗ୍ରେସ କଣ କରିଥିଲା ସେ ସମୟରେ ସେ ଡିବେଟ୍ ରଖନ୍ତୁ।
ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ।
ମୁଁ ଜବାବ ଦେବି। ଆଜି ରାଜ୍ୟସଭା ପ୍ରସଙ୍ଗ, ଆପଣ ଯଦି ଡେଭଲପମେଣ୍ଟ ଇସ୍ୟୁ ଉପରେ କରିବେ, ଆସନ୍ତୁ ଡିବେଟ୍ କରିବା।
ଶ୍ରୀଯୁକ୍ତ ମହାପାତ୍ର।
ବସନ୍ତୁ, ସମୟ ରଖନ୍ତୁ, ଆପଣ ଡିବେଟ୍ କରିବା ସେ ଉପରେ। ମୁଁ ରେଡି ଅଛି ଡିବେଟ୍ କରିବାକୁ। କେତେ ବିକାଶ ଆପଣ କରୁଥିଲେ କଂଗ୍ରେସ ସମୟରେ? ପୁରା ଓଡ଼ିଶା ଖଣି ଖାଦାନକୁ ଖାଇ ଦେଇଥିଲେ ଆପଣ ମାନେ ଆଜ୍ଞା, ଜଙ୍ଗଲ ଜମିକୁ ଖାଇଥିଲେ ଆପଣ ମାନେ। ଭୁଲି ଯାଉଛନ୍ତି ସେ ସମୟର କଥା।
ଆସୁନା ବାନ୍ଧିବ।
ସେ ସମୟ କଥା, 1990 95 କଥା ଆପଣ ଭୁଲି ଯାଉଛନ୍ତି।
ତମ ପାଖରେ ଲୋକ ତମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି।
ଆପଣ ଇତିହାସକୁ ଦେଖନ୍ତୁ, କଂଗ୍ରେସ ଇତିହାସକୁ କଣ କରୁଥିଲେ ଓଡ଼ିଶାକୁ, ତାପରେ ଆପଣ କଥା ରହିବେ ଏଇଠି।
ଲୋକ ଭୋଟ ଦେଲେ, ସରକାର ବସାଇଲେ। ଓକେ, ଠିକ ଅଛି, ଶୁଣନ୍ତୁ, ଲୋକ ଆପଣଙ୍କୁ ଭୋଟ ଦେଲେ, ଲୋକ ସରକାର ଆକ୍ସନ ନେବା ପାଇଁ କଣ ଅସୁବିଧା ରହିଛି ଆଜ୍ଞା?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗ, ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗ, ଶ୍ରୀଯୁକ୍ତ ମହାପାତ୍ର, ଶାନ୍ତ ହୁଅନ୍ତୁ। ପ୍ରସଙ୍ଗ ହେଉଛି ଯେ ଗୋଟିଏ ସିଟ୍କୁ ନେଇକି ଏବେ ଟଣାଓଟରା। କଥା ହେଉଛି, ଯଦି ବିଜେପି ବିଜେଡି ମିଶନ୍ତି, ସେ ସିଟ୍ଟି ହୁଏତ ବିଜେପି ସପକ୍ଷକୁ ଯଦିଓ ଯିବା ପାଇଁ କଷ୍ଟ ଅଛି, କିନ୍ତୁ କଂଗ୍ରେସ ପାଖକୁ ଆସିବା ପାଇଁ ଅତି ସହଜ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଅପେକ୍ଷା କରିଛି ଯେ ମାତ୍ର 5ଟି ସିଟ୍ର ଡିଫରେନ୍ସ ହେଇପାରେ, 5ରୁ 6ଟି ସିଟ୍। ହୁଏତ କଂଗ୍ରେସର ବିଧାୟକମାନେ ଘୋଡ଼ା ବେପାରର ଶିକାର ହେଇପାରନ୍ତି, ନହେଲେ ଭାରତୀୟ ବିଜୁ ଜନତା ଦଳର ବିଧାୟକମାନେ ହେଇପାରନ୍ତି। କିନ୍ତୁ ପୂର୍ବରୁ ଇତିହାସ କହୁଛି, ଆପଣ ଜାଣିଛନ୍ତି, ଯେଉଁ କଥା ଆପଣ ପ୍ରସଙ୍ଗ ଉଠେଇଲେ ଯେ ବିଜୁ ଜନତା ଦଳ ବାରମ୍ବାର ରାଜ୍ୟରେ ଗୋଟିଏ ଷ୍ଟାଣ୍ଡ ଯେତେବେଳେ କ୍ରିଏଟ୍ କରୁଥାଏ, କିନ୍ତୁ ବିଭିନ୍ନ ବିଲ୍, ବିଭିନ୍ନ ଆଇନ ଏବଂ ରାଜ୍ୟସଭା ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଉଦାହରଣ ସବୁଠି ଅଛି ଯେ ବର୍ତ୍ତମାନ ହେଉଛି ଯଦି ସେଭଳି ପରିସ୍ଥିତି ହୁଏ, କଂଗ୍ରେସ ଖାତାକୁ ଗୋଟିଏ ଅଙ୍କ ଆସିପାରିବ ନାହିଁ। କଂଗ୍ରେସ ଯେଉଁଠି, କଂଗ୍ରେସ ସେଇଠି।
ଶୁଣନ୍ତୁ, କଂଗ୍ରେସ ଖାତାରେ ଯେଉଁ କ'ଣ ସିଟ୍ ବଢ଼ିବ, କଂଗ୍ରେସ ଅଙ୍କ ଆସିବ, ଏଥିରେ କଂଗ୍ରେସ ବିଶ୍ୱାସ କରେ ନାହିଁ। କଂଗ୍ରେସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଲୋକଙ୍କର କଥା କେମିତି ପାର୍ଲାମେଣ୍ଟରେ ଉଠିବା ଦରକାର। ଆପଣ ଦେଖିବେ, ଏଇ କିଛି ଦିନ ତଳେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ଗୋଟିଏ ଦଳିତ ଏସିର ଅଙ୍ଗନବାଡ଼ି କର୍ମୀଟିଏ କେଉଁଭଳି ଅବସ୍ଥାରେ ଆଉଟ ପାଉଟ ହେଉଥିଲା, ତାକୁ ପିଲା ତା ପାଖକୁ ପିଲା ଯାଉନଥିଲେ। ଏ କଥା ଆଜ୍ଞା ଓଡ଼ିଶା କଥାଟା ମଲ୍ଲିକାର୍ଜୁନ ଖଡ଼ଗେ ଉଠେଇଲେ। ଏ କଥାଟା କିଏ ଉଠେଇବାର ଆବଶ୍ୟକତା ଥିଲା? ଏ କଥାଟା ଯେଉଁମାନେ ବିଜୁ ଜନତା ଦଳ ହଉ କି ଭାରତୀୟ ୟେସ୍, ଇଏ ମାନେ ଉଠେଇବାର ଆବଶ୍ୟକତା ଥିଲା, ଏମାନେ ଉଠେଇଲେ ନାହିଁ।
ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଆପଣ ଏ କଥା ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରୁନି।
ରଖିବା ପାଇଁ ଚାହୁଁ। ଆପଣ ଯଦି
କୋଇଲି ଖାଇ ଲୋକେ ମରୁଥିଲେ କୋରାପୁଟ ଡିଷ୍ଟ୍ରିକ୍ଟରେ କଂଗ୍ରେସ ସମୟରେ, ଆପଣ ଭୁଲି ଯାଉଛନ୍ତି।
ବସନ୍ତୁ ଆଜ୍ଞା।
କଂଗ୍ରେସ ସମୟରେ ଯୋଉ ଦରିଦ୍ରତା ଥିଲା ଓଡ଼ିଶାରେ, ଯୋଉ ଦରିଦ୍ର ସୀମା ରେଖା ପାର ହେଇଥିଲା, କୋଇଲି ଖାଉଥିଲେ, ଆମ୍ବ ଟାକୁଆ ଖାଉଥିଲେ।
ରଥ, ରଥ।
ଆପଣ ସେ ସମୟ କଥା, ଆପଣ ଇତିହାସ ଜାଣିନାହାନ୍ତି। ଇତିହାସକୁ ପଢନ୍ତୁ। କଂଗ୍ରେସ ସରକାରର ଦୁର୍ଦିନ ଗୁଡାକ ଇତିହାସ ପୃଷ୍ଠାରେ ଲେଖା ହେଇଛି କଳା ଅକ୍ଷରରେ। ଆପଣ ପଢନ୍ତୁ, ତାପରେ ଡିବେଟକୁ ଆସିବେ।
ତଳେ ଥମ୍ବେଇଲେ ଚାଲୁଛି ବରିଷ୍ଠ ବିଜେପି ନେତା, କିନ୍ତୁ ହିତାହିତ ଜ୍ଞାନ ନ ରଖିଲା ଭଳିଆ ଚଢ଼ି କଥାଟା କରୁଛନ୍ତି। ଟିକେ ରହୁନାହାନ୍ତି। ଆମେ କହି ରଖିବା ପାଇଁ ଚାହୁଁ, ପ୍ରତ୍ୟେକଟି ଜିନିଷ ଓଡ଼ିଶାର ଜିନିଷ କେନ୍ଦ୍ରରେ ଉଠିବାର ଆବଶ୍ୟକତା ଅଛି ଆଜ୍ଞା। ଓଡ଼ିଶାରେ କୋଲ
ଆପଣ ତ ବିଜୁ ଜନତା ଦଳକୁ ଜ୍ଞାନ ଦଉଛନ୍ତି, ଆପଣଙ୍କ ଜ୍ଞାନ ଆଗ ବର୍ଦ୍ଧିତ କରନ୍ତୁ, ତାପରେ କଥା ରଖିବେ। କଂଗ୍ରେସ ସମୟରେ ଆମ୍ବ ଟାକୁଆ ଖାଇ, ଆମ୍ବ ଟାକୁଆର କୋଇଲି ଖାଇ ଲୋକେ ମରୁଥିଲେ।
ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ରଥ ଆମ ସହିତ ଯୋଡ଼ି ହେଇଥିଲେ, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସର ମୁଖପାତ୍ର, ବାଲା ରାୟ ଆମ ସହିତ ଯୋଡ଼ି ହେଇଥିଲେ, ବିଜୁ ଜନତା ଦଳ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ରାଜ୍ୟସଭା ରେସ୍କୁ ନେଇକି ଏବେ ବଡ଼ ଅଙ୍କ କଷା ଯେ ଗୋଟିଏ ସିଟ୍କୁ ନେଇ ଟଣାଓଟରା। ଭାରତୀୟ ଜନତା ପାର୍ଟି ପାଖରେ ଯେତେବେଳେ 19ଟି ସିଟ୍, 19ଟି ନମ୍ବର ଅଛି, ବିଜୁ ଜନତା ଦଳ ପାଖରେ 18ଟି ଏବଂ କଂଗ୍ରେସର ଦାବି ଯଦି ବିଜୁ ଜନତା ଦଳ ମିଶିବ ତାହେଲେ ହୁଏତ କଂଗ୍ରେସ ଖାତାକୁ ଗୋଟିଏ ସିଟ୍ ଯାଇପାରେ। ଓଡ଼ିଶାର ପ୍ରସଙ୍ଗ ରାଜ୍ୟସଭାରେ ଉଠିପାରେ, କିନ୍ତୁ ଏହା ଭିତରେ ବିଜୁ ଜନତା ଦଳର ଗୋଟିଏ ସିଟ୍କୁ ବି ନେଇ ଦ୍ୱନ୍ଦ୍ୱ। House of elders, elders of house କୁହାଯାଉଥିବା ସଂସଦକୁ କିଏ ଯିବ ସେ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଜାରି ହୋଇଛି। ବିଜୁ ଜନତା ଦଳର ଅନେକ ସିନିୟର ମୋଷ୍ଟ ନେତାମାନେ ସାମ୍ନାକୁ ଆସିଲେଣି, ଅନେକ କଥା କହିଲେଣି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟସଭା ରେସ୍କୁ ନେଇ ଆଗାମୀ ରାଜନୈତିକ ସମୀକରଣ କିଭଳି ଭାବରେ ରାଜ୍ୟରେ ପ୍ରତିପାଦିତ ହେଉଛି ତାହା ସମୟ କହିବ। ରୋକଠୋକର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।